ଅଲ ଓଡ଼ିଶା ଷ୍ଟେଟ ରୋଡ଼ ଟ୍ରାନ୍ସପୋର୍ଟ ଷ୍ଟାଫ ଆସୋସିଏସନ କଳାହାଣ୍ଡି ପକ୍ଷରୁ ୪ ଦଫା ଦାବିନେଇ ଧର୍ମଘଟକୁ ଓହ୍ଲାଇଥିଲେ। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି, ଅଧିକାରୀଙ୍କ ମନମାନିରେ ଶୋଷିତ ହେଉଛନ୍ତି କର୍ମଚାରୀ। ୭ ବର୍ଷ କାମକରିଥିବା କର୍ମଚାରୀଙ୍କୁ ସରକାର ସ୍ଥାୟୀ କରିବା ଯୋଜନା ଏଠି ପାଣିରେ ଗାର ସଦୃଶ। ୧୫ରୁ ୨୦ ବର୍ଷ କାଳ କାମ କରି ଆସୁଥିବା କର୍ମଚାରୀଙ୍କୁ ଆଜିଯାଏଁ ସ୍ଥାୟୀ କରାଯାଇନାହିଁ। ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ସପ୍ତମ ବେତନ ହାରରେ କର୍ମଚାରୀଙ୍କୁ ଦରମା ଦେବା, ସମାନ କାମକୁ ସମାନ ଦରମା, ଅନ୍ୟାୟ ଓ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରିବା ଦାବିରେ କଳାହାଣ୍ଡି ଜିଲ୍ଲା ସଭାପତି ନଳିନୀ ରଞ୍ଜନ ପତି, ସାଧାରଣ ସମ୍ପାଦକ କେଳୁଚରଣ ଗଉଡ଼ଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀ ୩ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ।
ରାଷ୍ଟ୍ରୀୟ ଗୌରବ ବୈଶିକ ବିହାରୀ ସମାଜସେବୀ, ସ୍ୱଦେଶୀ ଜାଗରଣ ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ, କଳାହାଣ୍ଡି ଜିଲ୍ଲା ଗତ 21 ତାରିଖରୁ ଆଜି ହେଉଛି ସମାରୋହ ଓଏସ୍ଆରଟିସି କର୍ମଚାରୀ ଭାଇମାନେ ଏ ଆନ୍ଦୋଳନରେ 3 ଦିନ ହେଲା ଭାଗ ଦେଇଛନ୍ତି ଏବଂ ତାଙ୍କର ଏ ଯେଉଁ ଓଡ଼ିଶା ସରକାର ମାନେ ଏ ସଂସ୍ଥାକୁ 15/5/1974 ମସିହାରେ ଏ ସଂସ୍ଥା ଆରମ୍ଭ ହେଲା, ଯେତେବେଳେ ଆମର କଳାହାଣ୍ଡି ଜଣେ ବରପୁତ୍ର ବିନୟ ବେହେରା ଆମର DTM ଥିଲେ, ସେ ସମୟରେ ଗୋଟେ ଓଏସ୍ଆରଟିସି ଗୋଟେ EMD ଥିଲେ, ସେ ସମୟରେ ଗୋଟେ ଆମର ମାନେ ଓଏସ୍ଆରଟିସି ସଂସ୍ଥାର ଗୋଟେ ଆଶାର ଆଲୋକ ଦେଇଯାଇଥିଲା।
ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ର, ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ନ୍ୟିଜ ୨୭ ଓଡ଼ିଶା।
କିନ୍ତୁ ଆଜିକୁ ଆମର ଦେଖନ୍ତୁ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଅନେକ ସୁବିଧା ପାଉଛନ୍ତି ଆମର ଏ ଅସ୍ଥାୟୀ କର୍ମଚାରୀ ବନ୍ଧୁଗଣ, କିନ୍ତୁ ଆମର ଓଡ଼ିଶାରେ ସେ ପ୍ରକାର ସୁବିଧା ନାହିଁ। ବୋଲେ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବାର ଏଇଟା 1 ନମ୍ବର ଦାବି ରହୁଛି। 2 ନମ୍ବର ଦାବି ହେଲା ସପ୍ତମ ବେତନ ହାରରେ କର୍ମଚାରୀଙ୍କୁ ଦରମା ଦେବା ଏବଂ 3 ନମ୍ବର ହେଉଛି ସମାନ କାମକୁ ସମାନ ଦରମା, ଯେଉଁଟାକି ଜଷ୍ଟିସ୍ ବିଷୟ ଅଛି, ଯେଉଁଟାକି ଅନ୍ୟ ରାଜ୍ୟରେ କରାହେଉଛି। ଲ ଅଛି, ଆଇନ ଅଛି, ଗଣତନ୍ତ୍ର ଅଛି। ଏବେ ସ୍କିଲ୍ଡ ଅଛନ୍ତି ଡ୍ରାଇଭର ମାନେ, ଗୋଟେ ଯଦି ସାଧାରଣ ଗୋଟେ ଅନସ୍କିଲ୍ଡ ଲେବର ମଧ୍ୟ ଆଜି ଘରୁ ବାହାରିଲା ମାନେ ଦିନକୁ 400-500 ଟଙ୍କା ପାଉଛି, କିନ୍ତୁ ଏମାନେ ଟ୍ରେନିଂ କରିଛନ୍ତି, ସାର୍ଟିଫିକେଟ୍ ଏମାନଙ୍କର ଫୁଲ୍ ଫିଟନେସ୍ ଲୋକ, ଏମାନେ ସ୍କିଲ୍ଡ ଲେବର ଅଛନ୍ତି। ଡ୍ରାଇଭିଂ ଲାଇନ୍ଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଇନ୍, ଏମାନେ ଦିନକୁ ମାନେ 12 ଘଣ୍ଟା ଖଟୁଛନ୍ତି, ଏମାନଙ୍କୁ ଗୋଟେ ଇଏ ନ୍ୟୁନତମ ଦରମା ଦେବା କେତେ ଦୁର୍ଭାଗ୍ୟଜନକ। ଆଉ ଏ ଉପରେ ବିଶେଷ କରି ଓଡ଼ିଶା ସରକାର ଟୋଟାଲି ଧ୍ୟାନ ନାହିଁ। ଓଏସ୍ଆରଟିସି ଏଡ଼େ ବଡ଼ ସଂସ୍ଥା ଯିଏକି କୋଟି କୋଟି ଟଙ୍କା ରାଜସ୍ୱ ରୋଜଗାର ଦେଉଥିଲା, ଏ ସଂସ୍ଥା କେବଳ ଗମନାଗମନ ପାଇଁ ଓଡ଼ିଶା ସରକାର ଥୁଆମୂଳ ରାମପୁର ଠାରୁ ଆରମ୍ଭ କରି ବିଭିନ୍ନ ପାହାଡ଼ି ଜଙ୍ଗଲ ନକ୍ସଲାଇଟ୍ ଏରିଆକୁ ଏ ଗାଡ଼ି ଗୁଡ଼ାକ ଯାଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ସେ ସଂସ୍ଥା ବୁଡ଼ି ଯାଇଛି। ଆଉ ଅନ୍ୟ ରାଜ୍ୟରେ ଯଦି ଆମର ଏ ଭାଇମାନେ ଯଦି ଠିକ୍ ହିସାବରେ ପଇସା ପତ୍ର ପାଇପାରୁଛନ୍ତି, ସ୍କିଲ୍ଡ ମାନେ ସମସ୍ତେ କଣ୍ଡକ୍ଟର ବି skill, driver skill, labour skill, ଆପଣଙ୍କର ମାନେ ହେଲ୍ପର ବି ସ୍କିଲ୍, କିନ୍ତୁ ଏମାନେ ତାଙ୍କର ପରିବାର ଗୁଡ଼ାକ ବର୍ବାଦ ହେଇଯାଇଛି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି କି କୌଣସି ତାଙ୍କର ଭବିଷ୍ୟତ ହିଁ ନାହିଁ। ଅନେକ ଲୋକ ବର୍ଷ ବର୍ଷ ଖଟିକିରି ଏଠି ମରି ବି ଗଲେଣି। ତ ଆମେ ଡିମାଣ୍ଡ କରୁଛୁ, ମୁଁ ସ୍ୱଦେଶୀ ଜାଗରଣ ମଞ୍ଚ ଗୋଟେ ସମାଜସେବୀ, ରାଷ୍ଟ୍ରୀୟ ଗୌରବ ସମ୍ମାନିତ ଗୋଟେ ସମାଜସେବୀ ହିସାବରେ ମୁଁ ଓଡ଼ିଶା ସରକାରଙ୍କୁ ବିନମ୍ର ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ସମଗ୍ର ଭାରତବର୍ଷରେ ତାଙ୍କର ନାମ ଅଛି, ସେ ଯଥାଶୀଘ୍ର ଏ ମାସେ ଦିନ ଏବେ ଯେଉଁ ବର୍ତ୍ତମାନ ଯେଉଁ ଆସେମ୍ବଲି ଚାଲିଛି, ଏ ଆସେମ୍ବଲିରେ ବି ଏ ବନ୍ଧୁମାନଙ୍କର ଏ ଭାଇମାନଙ୍କର ଡିମାଣ୍ଡଟା ପୂରଣ କଲେ ଆମେ ଅତି ଧନ୍ୟବାଦ ଦେବୁ ଆଉ ବହୁତ ଉପକୃତ ହେବୁ।
ଟ୍ରାନ୍ସପୋର୍ଟ ଷ୍ଟାଫ୍ ଆସୋସିଏସନର ଆଡ଼ଭାଇଜରୀ ବଡି ମେମ୍ବର। ମୁଁ ଯେତିକି ଆଜି ଖୁସି ହେଉଛି ଯେ ଆଜି ମୋର ବନ୍ଧୁମାନେ ମୋର ସାଙ୍ଗରେ ରହିଛନ୍ତି, ଗୋଟିଏ ସ୍ୱରକୁ ସ୍ୱର ମିଳେଇକିରି, ହାତକୁ ହାତ ମିଳେଇକିରି ଆଜି ଓଡ଼ିଶା ସରକାର ଏଗେନଷ୍ଟରେ ଗୋଟେ ପ୍ରତିବାଦର ସ୍ୱର ଉଠିଛି ଗଣତାନ୍ତ୍ରିକ ପଦ୍ଧତିରେ, ଅର୍ଥାତ୍ ସରକାରର ବିରୋଧରେ ଯାଉନାହାନ୍ତି, ନିଜ ଅଧିକାର ପାଇଁ ସେମାନେ ଆଜି ଲଢ଼ିବା ପାଇଁ ସଚେତନ ହେଇଛନ୍ତି। ତାଠୁ ବଡ଼ି ବଡ଼ ଜିନିଷ କିଛି ନାହିଁ। କିନ୍ତୁ ଦୁଃଖର ବିଷୟ ଏଟା ଯେ ଏତେ ବଡ଼ ସଂଗଠନ ଓଡ଼ିଶା ସରକାରଙ୍କ ନିଜସ୍ୱ ସଂଗଠନ, କିନ୍ତୁ ଓଡ଼ିଶା ସରକାର ଯେଉଁ ସେବା ଉଦ୍ଦେଶ୍ୟରେ ଏହି ସଂଗଠନ ବା କୁ ନେଇକିରି, ଏ ଲୋକମାନଙ୍କୁ ନେଇକିରି ଏ ସଂସ୍ଥାଟାକୁ ଚଳେଇଛନ୍ତି, ଆଉ ଲୋକମାନଙ୍କୁ ପାଦରେ ଦଳିଦେଲା ଭଳିଆ ବା ଏ କର୍ମଚାରୀମାନଙ୍କୁ ଶୋଷଣ କରିକିରି ଲୋକମାନଙ୍କୁ ସେବା ଦେଉଛନ୍ତି, ତାଠୁ ଭଳିଆ ଦୁଃଖର ଜିନିଷ ଆଉ କିଛି ନାହିଁ। କାରଣ ଅନ୍ୟ ଷ୍ଟେଟ୍ ବା ରାଜ୍ୟମାନଙ୍କରେ ଆପଣ ଦେଖନ୍ତୁ ଭାରତର ଯେ ଯେଉଁଠି ବହୁତ ଡିସ୍କ୍ରିମିନେସନ୍ ଅଛି, ଏଠିକାର ଲୋକ କିଛି ନ ପାଉଥିଲା ବେଳକୁ ସେଠି ବହୁତ ପାଉଛନ୍ତି। ତ ମୋ କହିବାର ମାନେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇକିରି ଏ 3 ଦିନ ଚାଲିଛି, ଏ ଆନ୍ଦୋଳନ ଚାଲିଲାଣି ସାରା ଓଡ଼ିଶାରେ ସବୁ ୟୁନିଟ୍ ଜାଗାରେ, ଆଉ ଭୁବନେଶ୍ୱରରେ ବି ବସିଛନ୍ତି, କିନ୍ତୁ ଓଡ଼ିଶା ସରକାରର ନିଦ ଭାଙ୍ଗୁନାହିଁ। ତେଣୁ ଆମେ ଆଶା କରୁଛେ ପ୍ରଶାସନିକ ଅଧିକାରୀମାନେ, ଏଇ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ସରକାରଙ୍କୁ ବି ଜଣାନ୍ତୁ, ଓଡ଼ିଶା ସରକାରଙ୍କୁ ଜଣାନ୍ତୁ ଯେଉଁ 4ଟା ଦାବି କଥା ଯେ ସୁପ୍ରିମକୋର୍ଟ ଦେଇଦେଲେ ଯେ ସମାନ କାମକୁ ସମାନ ଦରମା ଦେବା କଥା। ଏ ସ୍କିଲଫୁଲ୍ ଲୋକମାନଙ୍କୁ ଯଦି ସମାନ କାମକୁ ସମାନ ଦରମା ଦିଆ ନଯିବ, ତ ସ୍କିଲଲେସ୍ ଲେବରର ଦରମା ଦିଆଯିବ, ପାଉଣା ଦିଆଯିବ, ତାହେଲେ ଏମାନଙ୍କ ପରିବାର ତଳିତଳାନ୍ତ ହେଇଯିବେ। ଏମାନେ ନିଶ୍ଚିତ ଭାବରେ ଭଲ କାମ କରିବା ଜାଗାରେ ଭଲ ନାଗରିକ ହେବା ପରିବର୍ତ୍ତେ ଦେଶ ପାଇଁ ଭବିଷ୍ୟତରେ ହୁଏତ କୌଣସି ପ୍ରକାର ମାଓବାଦୀ ସଂଗଠନରେ ସାମିଲ ହୋଇଯାଇପାରନ୍ତି। ତେଣୁ ମୁଁ ଆଶା କରୁଛି ଯେ ସେମାନଙ୍କର ଭବିଷ୍ୟତକୁ ବଞ୍ଚିବାକୁ ଯାଇକି ଯେଉଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି, ସେଇ ଭିତରେ ଅତି ଶୀଘ୍ର ଏମାନଙ୍କର ଦାବିକୁ ପୂରଣ କରିକି ଏହି ସେବା ସଂସ୍ଥାକୁ ଆଗକୁ ବଢ଼ାଇବାର ପ୍ରୟାସ କରନ୍ତୁ। ଆଉ ଲୋକମାନଙ୍କୁ ବିଭିନ୍ନ ପ୍ରକ୍ରିୟାରେ କିଭଳି ଭାବରେ ସେମାନେ ଦରମା ପାଇବେ, ଅତି ଶୀଘ୍ର ପାଇବେ, ସପ୍ତମ ବେତନ କମିଶନ ହିସାବରେ ତାଙ୍କୁ ଦରମା ମିଳିବ, ତାଙ୍କର ପରିବାରର ସମସ୍ତେ ସେଥିପାଇଁ ଉପକୃତ ହୋଇପାରିବେ। ଆଉ ଜନସାଧାରଣ ଯେଉଁ ବର୍ତ୍ତମାନ ସ୍ଥିତିରେ ସାରା ଓଡ଼ିଶାରେ ସମସ୍ୟାରେ ପଡ଼ିଛନ୍ତି, ଯିବା ଆସିବା ଯାତାୟାତର ସମସ୍ୟା ହୋଇଛି, ତାହା କେମିତି ଆଉ ହେବ ନାହିଁ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଅତି ଶୀଘ୍ର ଏହାକୁ ସମାଧାନ କରିବେ ବୋଲି ମୁଁ ଏଇ ଆଡ଼ଭାଇଜରୀ ବଡି ସଦସ୍ୟ ହିସାବରେ ମୁଁ ତାଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସତେ ଯେମିତି ଓଏସ୍ଆରଟିସି ସଂଘର ଠିକା କର୍ମଚାରୀ ସଂଘ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଗୋଟେ ଜିନିଷ, ଆଜି କଳାହାଣ୍ଡିରେ ଯେତେବେଳେ ବସ୍ ବନ୍ଦ ହଉଛେ, ଆଜି କଳାହାଣ୍ଡିର ଯେତିକି ରୋଗୀ ୱାଲ୍ଟେର ଉପରେ ଶହ ଶହ ରୋଗୀ ଆଜି ସରକାରୀ ବସ୍ ଉପରେ ନିର୍ଭର କରସନ୍। ଆଜି ଯେନ୍ଟା 3 ଦିନ ହେଲା ବନ୍ଦ ରହିଛେ, ବହୁତ ଲୋକ ହଇରାଣ ହରକତ ହେଇକରି ଆଜି ଟ୍ରେନରେ ଯାତାୟାତ କରୁଛନ୍, ଯେନ୍ଟାକି ପୃଥିବୀ ମାନଚିତ୍ରରେ ସବୁଠାରୁ ବେଶୀ କିଡନୀ ପେସେଣ୍ଟ କଳାହାଣ୍ଡିରେ। ଆଜି ଯେନ୍ ମାଟିରେ ଇ ସ୍ୱାସ୍ଥ୍ୟ ସେବା ଯୋଗାବାର ଲାଗି ପରୋକ୍ଷ ଭାବରେ ଆଜି ବସ୍ କର୍ମଚାରୀ ସଂଘ ସ୍ୱାସ୍ଥ୍ୟ ସେବା ବି ଯୋଗାଉଛନ୍, ଶହ ଶହ ରୋଗୀକେ ୱାଲ୍ଟେର ନେଇକରି ଟ୍ରିଟମେଣ୍ଟ କରି କରି ଆଣୁଛନ୍। ତ ଏଇଟା ଆମର ଦୁର୍ଭାଗ୍ୟ ଯେ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଗୋଟେ ପଦକ୍ଷେପ ନେଲେ କଳାହାଣ୍ଡିର ସମସ୍ତେ ଜନସାଧାରଣ ଆଜି ସୁବିଧା ଉପଲବ୍ଧ ପାଇପାରିବେ। ଆଉ ମୁଁ ଗୋଟେ ମେସେଜ ଦେବି ଆଜି ମଞ୍ଚ ମାଧ୍ୟମରେ ଯେ କଳାହାଣ୍ଡି ଜନସାଧାରଣ ବି ଆଜି ଏତେ ସଚେତନ, ଯଦି କାଲି ସକାଳେ ବସ୍ ବନ୍ଦ ରହିବା, ଗୋଟେ ଗୋଟେ କରି ସମସ୍ତେ ଆଜି କର୍ମଚାରୀ ସଂଘକେ ଇ ଆନ୍ଦୋଳନରେ ପ୍ରତ୍ୟେକ ଜନସାଧାରଣ କାଲି ସକାଳେ ନିଶ୍ଚିତ ଭାବରେ ସହଯୋଗ କରିବେ, ଏଇଟା ମୋର ଆଶା।
ତାଙ୍କୁ ବି ଜଣା ନଥିବ, ବୁଝିଲେ କି? 22, 23, 24, 25 ଲୋକ ଏମିତି ରିଟାୟାରମେଣ୍ଟ ବି କରିଗଲେଣି, ବୁଝିଲେ କି? ରେଗୁଲାର ବି ହେଇନି। ସେମାନେ ରେଗୁଲାର କ'ଣ ହେବେ? ତାଙ୍କେ ନାତି ନାତୁଣୀ ବି ଦେଖି ସାରିଲେଣି। ତାଙ୍କ ଛୁଆ ଏବେ ବର୍ତ୍ତମାନ ଅନ୍ୟ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। 50,000 ଦରମା ପାଇଲା ବେଳକୁ କଣ୍ଡକ୍ଟର, ଡ୍ରାଇଭର।